ବାଲେଶ୍ଵର ଉତ୍ସବ 2023ର ପଞ୍ଚମ ସଂନ୍ଧ୍ୟା ଜିଲ୍ଲା ସ୍କୁଲ ପଡ଼ିଆରେ ଆୟୋଜିତ ହେଉଥିବା ବାଲେଶ୍ଵର ଉତ୍ସବ 2023 ପଞ୍ଚମ ସଂନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୱାଓ ସଂଗଠନର କାର୍ଯ୍ୟକାରୀ ସଭାପତି ଗୌତମ ସେଠୀଙ୍କର ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରେମୁଣାର ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ଯୋଗଦେଇ ଓଡ଼ିଆ ଭାଷା ପାଇଁ ବାଲେଶ୍ୱରର ଅବଦାନ ବିଷୟରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ସଦସ୍ୟ ପ୍ରକାଶ ନାୟକ ତାଙ୍କ ବକ୍ତବ୍ୟରେ ଉତ୍ସବ ଆୟୋଜନର ଉଦ୍ଦେଶ୍ୟ ବାବଦରେ ବଖାଣିଥିଲେ। ସଭାକାର୍ଯ୍ୟ ପରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ସଭାର ସଭାପତି ଚନ୍ଦନ ଶତପଥୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ କମିଟିର ସଭାପତି ଅର୍ଜିତ ଘୋଷାଲ, ଆବାହକ ଜଗେଶ ମହାନ୍ତି, ସନ୍ତୋଷ ଅଗସ୍ତି, ସୁଦୀପ୍ତ ପିଟର, ତୁଷାରକାନ୍ତ ନାୟକ, ପ୍ରକାଶ ଚନ୍ଦ୍ର ନାୟକ, ନିହାର ପାତ୍ର, ନିଶିତ ବାରିକ, ସଞ୍ଜୟ ସାମନ୍ତ, ମନ୍ମଥ ଦାସ, ବିମଲ ଖଣ୍ଡେଲୱାଲ ପ୍ରମୁଖ ପରିଚାଳନା କରିଥିଲେ।
ବିଧାୟକ ଏବଂ ଜନନେତା ଶ୍ରୀଯୁକ୍ତ ପ୍ରଦୀପ୍ତ ପଣ୍ଡା ମହୋଦୟ, ପୂର୍ବତନ ବିଧାୟକ ନୀଳଗିରି, ସେ ଯିଏ ଯୋଗ୍ୟ ଉଦ୍ୟୋଗପତି ଏବଂ ତାଙ୍କ ବିଶେଷତ୍ୱ ହେଲା।
ବାଲେଶ୍ୱର ଉତ୍ସବର ଆଜିର ସନ୍ଧ୍ୟା ଅତ୍ୟନ୍ତ ମନୋରମ ସନ୍ଧ୍ୟା ବୋଲି କହିପାରିବା, ଶୀତୁଆ ସନ୍ଧ୍ୟା। ଏବଂ ଆଜିର ଏଇ ଯେଉଁ ଉତ୍ସବ, ଏ ମଞ୍ଚର ଆମେ କହିପାରିବା ମୁଖ୍ୟ ଆକର୍ଷଣ କହିପାରିବା ନୀଳଗିରିର ପୂର୍ବତନ ଉତ୍ସବ ନାଁରେ ଏଠି କରାଯାଇଛି। ଏବଂ ମୋ ତରଫରୁ ଧନ୍ୟବାଦ ଯେ ମୋତେ ଏତେ ଦୂରରୁ ଡାକିଥିବାରୁ, ଏଭଳି ଗୋଟେ ସନ୍ଧ୍ୟାରେ ମଞ୍ଚରେ ଗୋଟେ କିଛି କହିବାର ସୁଯୋଗ ଦେବା ପାଇଁ, ସେଇଥିପାଇଁ ମୁଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଆଜି ଏଇ ଯେଉଁ ସନ୍ଧ୍ୟାରେ ବିଶେଷ କରିକି ମୁଁ ଯଦି ଆସିନଥାନ୍ତି, ବୋଧହୁଏ ଫକୀର ମୋତେ କ୍ଷମା କରିନଥାନ୍ତେ। ଯଦି ଆଜି ଆସିବାର ଥିଲା, ଯଦି ଆସିନଥାନ୍ତି, ବୋଧହୁଏ ରେବତୀ ଅଭିମାନ କରିଥାନ୍ତେ। ଯଦି ସନ୍ଧ୍ୟାରେ ଏଇ ଉତ୍ସବରେ ମୁଁ ଆଜି ସାମିଲ ହେଇନଥାନ୍ତି, କାରଣ ଆପଣମାନେ ଜାଣିଛନ୍ତି ବଡ଼ ଖବରରେ ଆମେ ସବୁ କାମ କରୁ। ମୁଁ ବଡ଼ ଖବର ସମ୍ପାଦକ ହିସାବରେ ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ କାମ କରୁ ଏବଂ ଯାହା ଯାହା କରିଛୁ ବିଗତ ବର୍ଷମାନଙ୍କରେ। ଆମର ନିଜସ୍ୱ ଅଫିସ ନାହିଁ, ତେଣୁ ଭାବିଲି କାଳେ ବାଲେଶ୍ୱର ଗଲେ 6 ମାଣ 8 ଗୁଣ୍ଠ ଜାଗା ଉପରେ ଛିଡ଼ା ହେଇଗଲେ କୋଉଠି କାଳେ କେତେବେଳେ 2 ଗୁଣ୍ଠ ଜାଗା ମିଳିଯିବ ଏବଂ ନିଜସ୍ୱ ଗୋଟେ ଅଫିସ ହେଇପାରିବ, ସେଇ ଆଶାରେ ମୁଁ ବାଲେଶ୍ୱର ଆସିଛି। କହିବାର କଥା ହେଉଛି ଫକୀର ଅର୍ଥାତ୍ ଫକୀର ମୋହନ ସେନାପତିଙ୍କର ମାଟି ଇଏ, ରେବତୀ 6 ମାଣ 8 ଗୁଣ୍ଠ, ଏସବୁ କହିବାର ଉଦ୍ଦେଶ୍ୟ ଆପଣମାନେ ବୁଝିପାରୁଥିବେ। ତେଣୁ ମୋର ଗୋଟେ ବହୁତ ଇଚ୍ଛା ଥିଲା ଯେ କେତେବେଳେ ବାଲେଶ୍ୱର ଯାଆନ୍ତି, ଅର୍ଥାତ୍ ବାଲେଶ୍ୱରକୁ ବହୁତ ସମୟରେ ଆସିଛି, ବାଲେଶ୍ୱର ଆସନ୍ତି ଏବଂ ଆପଣମାନଙ୍କୁ ମନର କଥା ଯାହା ମୋ ମନ ଭିତରେ ଅଛି ଦୁଇ ପଦ କହିବା ପାଇଁ ସୁଯୋଗ ମିଳନ୍ତା, ଇଏ ପ୍ରକାର ଗୋଟେ ଇଚ୍ଛା ମୋର ବହୁତ ଦିନରୁ ଥିଲା।
ସେମାନଙ୍କୁ ଅନ୍ତର ଶୁଭେଚ୍ଛା ଦେଉଛି ଯେ ସେ ମୋତେ ଡାକିଛନ୍ତି ଏଇ କଥାରେ ଦୁଇ ପଦ କଥା କହିବି, ଏଠି ଶୁଣିବା ପାଇଁ ଲୋକ ନାହାନ୍ତି। ପ୍ରଥମ କଥା ହେଉଛି ଯେଉଁ କଥା କହିଲେ ଅର୍ଦ୍ଧେନ୍ଦୁ ବାବୁ, ତାଙ୍କର ଜମି ନାହିଁ, ସେଠି 6 ମାଣ 8 ଗୁଣ୍ଠର ଜମି କାଳେ ତା ମିଳିବ। ସେ ଜାଣିବା ଦରକାର ଯେ ଏଇ ଜମି 6 ମାଣ 8 ଗୁଣ୍ଠର ମକଦ୍ଦମା ବର୍ତ୍ତମାନ ବି ସରିନି, ସେ ବର୍ତ୍ତମାନ ସୁଦ୍ଧା ସେ ଜମି ମୁକ୍ତ ନୁହଁ। ରେବତୀ କଥା କହିଲେ, ରେବତୀ ବର୍ତ୍ତମାନ ଘେରାବନ୍ଦୀ ଭିତରେ, ଏ ପ୍ରକାର ଅବସ୍ଥା ଭିତରେ ଆମେ ଚାଲିଛୁ। ଏଠି କୌଣସି ସିରିୟସ୍ କଥା ନୁହଁ। ମୁଁ ଗୋଟେ ଜିନିଷ ଦେଖୁଛି, ବାଲେଶ୍ୱରିଆ କହୁଛନ୍ତି ଆମେ ବାଲେଶ୍ୱରିଆ, ଏ ବାଲେଶ୍ୱରିଆ ଭିତରେ ଯେଉଁ କଥା ସେ କହୁଥିଲେ, ଓଡ଼ିଆ ଭାଷା ଆନ୍ଦୋଳନ ଏବଂ ଓଡ଼ିଆକୁ ଏକ ଭାଷା ହିସାବରେ ପ୍ରତିଷ୍ଠା କରିବା ଏବଂ ସାରା ଭାରତବର୍ଷର ଏକ ନୂତନ ଆନ୍ଦୋଳନ କରିବା, ଭାଷା ଭିତରେ ରାଜ୍ୟ ଗଠନ, ଏଇ ଯେଉଁ ପରବର୍ତ୍ତୀ ଅବସ୍ଥାରେ ସମ୍ବିଧାନର ଏକ ଅଂଶବିଶେଷ ଭାବରେ ରହିଲା ଏବଂ ପରିଚିତି ମିଳିଲା, ସେଟା ଏଇ ବାଲେଶ୍ୱରର ଆନ୍ଦୋଳନ ଭିତରେ ହିଁ ରହିଛି। ଏବଂ ଯେଉଁ ଓଡ଼ିଆ ଭାଷା ଆଜି ରହିଛି, ଏ କଥା ଯେହେତୁ ସେ ଉଠେଇଲେ ମୋତେ କହିବାକୁ ନହେଲେ ଅସମ୍ପୂର୍ଣ୍ଣ ହେବ ବୋଲି ଭାବୁଛି। ଅର୍ଦ୍ଧେନ୍ଦୁ ବାବୁଙ୍କ ପାଇଁ କହୁଛି, କାହିଁକିନା ସେ ଖବରକାଗଜ ସେ ତାଙ୍କ ଟେଲିଭିଜନରେ କହିଲେ ଲୋକଙ୍କ ପାଖରେ ବେଶୀ ଶୁଣେଇ ପାରିବେ ଯେ ଭାରତବର୍ଷର ପୁରାତନ ଭାଷା ହିସାବରେ ତା ଭିତରେ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଛନ୍ତି ମୌଳିକ ଭାଷା ହିସାବରେ ପାଞ୍ଚଟି ଭାଷା: ସଂସ୍କୃତ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ଏବଂ ଓଡ଼ିଆ। ଏ ସମ୍ପର୍କରେ ମୁଁ କହିବାକୁ ଚାହୁଁଛି, ଆମେ ଓଡ଼ିଆ ଭାଷାର ବିକାଶ କଥା ଯେତେ ଡିଣ୍ଡିମ ପିଟିଲେ ବି ଆପଣଙ୍କୁ ଏକ ପରିସଂଖ୍ୟାନ ଦେଉଛି ମୁଁ। ସଂସ୍କୃତ ଭାଷାର କଥା କହିବା ଲୋକ ହେଉଛନ୍ତି 15,000 ଭାରତବର୍ଷରେ ଏବଂ ଏ ଭାଷା ବାବଦରେ ଖର୍ଚ୍ଚ ହେଇଛି 645 କୋଟି ଟଙ୍କା। 16 କୋଟି ଲୋକ ତାମିଲ ଭାଷା କହନ୍ତି, ସେମାନଙ୍କ ପାଇଁ କେନ୍ଦ୍ର ସରକାର ଖର୍ଚ୍ଚ କରିଛନ୍ତି 20 କୋଟି ଟଙ୍କା। ତେଲୁଗୁ ଭାଷା ପାଇଁ ଖର୍ଚ୍ଚ ହେଇଛି 3 କୋଟି ଟଙ୍କା। କନ୍ନଡ଼ ଭାଷା ପାଇଁ ହେଇଛି 3 କୋଟି ଟଙ୍କା। ମାଲାୟାଲମ ଭାଷା କେରଳର ଭାଷା, ଯେହେତୁ ରାଜନୈତିକ ଭାବରେ ସେ ହୁଏତ ସେଠି ତାଙ୍କୁ ଖର୍ଚ୍ଚ କରାଯାଇ ନାହିଁ, କିନ୍ତୁ ଓଡ଼ିଶାର ଓଡ଼ିଆ ଭାଷାର ଉନ୍ନତି ପାଇଁ ଗୋଟିଏ ସୁଦ୍ଧା ଟଙ୍କା ଖର୍ଚ୍ଚ ହେଇନାହିଁ। କଥା କହିଲେ କୌଣସି କଥା ହୁଏ ନା। ଆଜି ସାମ୍ବାଦିକ ହିସାବରେ ଅର୍ଦ୍ଧେନ୍ଦୁ ବାବୁ ଯେ କହୁଛନ୍ତି, ଆଜି 90% ସାମ୍ବାଦିକ ଏବଂ ସମ୍ବାଦ ସଂସ୍ଥା, ସମ୍ବାଦପତ୍ର ଇଏ ହେଉଛନ୍ତି କୋଳାଗ୍ରତ। ଲୋକଙ୍କର କଥା କିଛି ପହଞ୍ଚି ପାରୁନି ଲୋକଙ୍କ ପାଖରେ। ମୁଁ ଆଶା କରିବି ଯେଉଁ ଦୃଢ଼ତା ଆଜି ସନ୍ଧ୍ୟାରେ ଯିଏ ମୁଖ୍ୟ ଆକର୍ଷଣ ଆମର ଥିଲେ, ମୁଁ ଭାବୁଛି ତାଙ୍କର କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ଚେଷ୍ଟା କରିବେ।